ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ନବମ ବୋଲି। ବେଦରୁ ନିର୍ବେଦ ହିଂସା ବାଦ ଛନ୍ଦ ତୁମ୍ଭର ରଚନା ସବୁ, ସତ୍ୟ ଧର୍ମପଦ ଯୁଗ ଯୁଗାନ୍ତରେ ତେଣୁ ନାମ ମହାପ୍ରଭୁ। ନିଶବ୍ଦରୁ ଆସି ଶବଦରେ ପଶି ଜନ୍ମିଲା ସଚରାଚର, ଦର୍ଶନ ମାତ୍ରକେ ଦୁରିତ ଖଣ୍ଡନ ତେଣୁ ନାମ ଦାମୋଦର। ଘୋର ବ୍ରହ୍ମ ନିଶି ଆଦି ରବି ଶଶି ଦେଖନ୍ତେ ଯାଉଛି ବହି, କାଳକୂଟ ରାଶି ଅନ୍ଧକାର ଦିଶି ନାମ ତ କଳା କହ୍ନାଇ। ଜ୍ଞାନ ଖଡ଼ଗ ଘେନି ଶ୍ରୀହସ୍ତେ ଛେଦନି ଭକ୍ତ ଦୁଃଖ ହର ହର, ପ୍ରକୃତି ଜଳ ପଙ୍କେ ପୃଥ୍ୱୀ ରଞ୍ଚନା ତେଣୁ ନାମ ମାୟାଧର। ନାମକୁ କାମ କଳ୍ପନା ନୋହେ ସରି ବହିଗଲା କୋଟି ମନୁ, ଅବନୀର ଭାର ହୃଦ ପଦ୍ମେ ହାର ନାମ ବିଶ୍ୱମ୍ବର ତେଣୁ। କରିଛି ଭିଆଣ ବ୍ରହ୍ମ ଘରୁ ଜ୍ଞାନ ଜୀବ ପରେ ଦୟାଧାରୀ, ସୁଧା ମୃଦୁ ବାଣୀ ସାହସ୍ର ବଖାଣି ତେଣୁ ନାମ ମଧୁହାରୀ। ନିରନ୍ତରେ ସାକ୍ଷୀ ସମାନରେ ଦେଖି କୃପା ନେତ୍ରେ ସମଛତ୍ର, ଦେଉଥିଲେ ଚାହିଁ ଉଦାର ନୁହଇ ତେଣୁ ନାମ ପଦ୍ମନେତ୍ର। ଏକ ପାଦ ଚିହ୍ନି ଧ୍ୟାନ ଯୋଗେ ଘେନି ଭଜିବାକୁ କଲେ ମନ, କାକୁସ୍ଥ ବଚନେ କାରଣ ମାଗନ୍ତେ ନାମ କମଳ ଲୋଚନ। କଳା ଧଳା ଜଳ ମଧ୍ୟେ କରି ଠୁଳ ପ୍ରକୃତିରୁ ରୂପ ବେନି, ଦର୍ଶନ ମାତ୍ରକେ କଳୁଷ ହରଣ ନାମ ତୋ ସାରଙ୍ଗ ପାଣି। ସ୍ତ୍ରୀ ନ ବୋଲାଉ ପୁରୁଷ ତୁ ନହୁଁ ଯଦି ନାହିଁ ଦିବାରାତି, ଦର୍ଶନକୁ ଘେନି ପ୍ରସନ୍ନ ହୁଅନ୍ତେ ତେଣୁ ନାମ ଦାଶରଥି। ନାମ ବାଡ଼ି ବୃତ୍ତି ହୃଦୟରେ ଚିନ୍ତି ନୟନରୁ ବହି ପାଣି, ନିରନ୍ତରେ ଆଶା ଭରସା କରନ୍ତେ ତେଣୁ ନାମ ନୀଳମଣି। ଜାତ ସର୍ବଦୁଷ୍ଟ ଆପେ କରି ନଷ୍ଟ ତୁମରି ଅର୍ଜିଲା କୀର୍ତ୍ତି, ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହୁଅନ୍ତେ ନାମ ତେଣୁ ଯଦୁପତି। ଦାନୀ ହୃଦେ ପଶି ଧର୍ମ ଅହର୍ନିଶି ଅତିଥିଙ୍କ ମୋକ୍ଷ କାମ, ଦୁଃଖୀ ଜନ ସୁଖୀ କରାଇ ପାଳନ୍ତେ ଦାରିଦ୍ର୍ୟ ଭଞ୍ଜନ ନାମ। ଦ୍ୱାଦଶ ବନ୍ଧ କୀର୍ତ୍ତନରେ ଆରମ୍ଭି ନିତାଇ ଚୈତନ୍ୟ ନାମ, ତେଣୁ ତାତ ମାତ ନାମ ଦେଲେ ସତ୍ୟ କେଶବ ଜଗତ ଜୀବନ। ପୂର୍ବାଦିର ଜାଣି ମର୍ତ୍ତ୍ୟେ ଜନ୍ମି ପୁଣି ଭବିଷ୍ୟ ଗତ ଆଗତ, ନାନା ବିଷୟରେ ଭ୍ରମଣୀ ହେବାରେ ତେଣୁ ନାମ ବିଶ୍ୱନାଥ। ଦୈତ୍ୟ ନାଶନ ବାନାହି ବଜ୍ରସେହ୍ନା ହରିଲା ଅବନୀ ଭାର, ଗରୁଡ଼ ଆସନ ହେ ଦୁଃଖ ନାଶନ ତେଣୁ ନାମ ଗଦାଧର। ଲେଖି ଭାଲପଟ କରି ନଟକୁଟ ଯେସନ ଦର୍ପଣ ଛାୟା, ପଞ୍ଚଭୂତ ମଧ୍ୟେ ପ୍ରକୃତି ଭରିଣ କରାଉଛ କେତେ ମାୟା। ଦୁର୍ଲଭ ସଂସାର ମନୁଷ୍ୟ ଶରୀର ଦେହ ବହି ନାରଖାର, ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁ ଅଛ ମତେ ହେ ଅନାଦି ଯୋଗେଶ୍ୱର। କର୍ମକାଣ୍ଡ ବାଣୀ ଦୁର୍ଗତିକି ଘେନି କରୁଅଛି ଖଣ୍ଡ ଖଣ୍ଡ, ଭବ ସିନ୍ଧୁ ବୋଲି ନ ଜାଣଇ ସ୍ୱାମୀ ମଣୁଛି ଅମୃତ ଭାଣ୍ଡ। ଗୀତା ସାରସ୍ୱତ କରି ପଦ ଅର୍ଥ ଭୀମ ରଖିତ ଭଣି, ଏ ଶାସ୍ତ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି।